Good morning. ଆଜି ଆମେ ନୋ your state series ଯେଉଁଟା ଷ୍ଟାର୍ଟ କରିଛେ, ତାର ଜୋଗ୍ରାଫି ପାର୍ଟ ପଢ଼ିବା। ଫାଷ୍ଟ ଅଲରେଡ଼ି ଦେଖିଦିଅ କେଉଁ କେଉଁଟା ଆମର ସରିଯାଇଛି ଭିଡ଼ିଓ। ଏଇ ସିରିଜ୍ଟା ଆମର କଣ୍ଟିନ୍ୟୁ ଚାଲିବ, ହେଲା। ସୋ ୱାନ୍ ବାଇ ୱାନ୍ ମୁଁ ଭିଡ଼ିଓ କରିଦେଉଛି। ଫାଷ୍ଟ ତୁମର ଓଡ଼ିଶା ଏ ବେସିକ୍ ଇନଫର୍ମେସନ୍, ସେଇ ଭିଡ଼ିଓ ଆସିଯାଇଛି। ଦେନ୍ ତାର MCQ ବି ଅଛି। ତାପରେ ancient history of Odisha, then medieval history of Odisha, ତାପରେ modern history of Odisha, then freedom struggle in Odisha. So ଆଜି ଆମେ ପଢ଼ିବା geography feature of Odisha. So physical geography ଯେଉଁଟା ଅଛି ଆମର, କେଉଁଠି ଆମର ଓଡ଼ିଶାର ତା'ର ଲୋକେସନ୍ କେଉଁଠି ଅଛି, ସେସବୁ ଆମେ ଦେଖିବା। ମୋର ଏଇ ସିରିଜଟା କଣ୍ଟିନ୍ୟୁ ଚାଲିବ। ଏଇଟା ତୁମର ଯେଉଁ OSSC CGL ଅଛି କିମ୍ବା OSSSC ଅଛି ବା OS ପାଇଁ ବି ଏଇଟା ୟୁଜଫୁଲ୍ ହେବ, ହେଲା। ଏଇ ଗୋଟିଏ ସିରିଜଟା ତୁମର ଏମିତି ନୁହେଁ କି ଖାଲି OSSC CGL ପାଇଁ ବେନିଫିସିଆଲ୍ ହେବ, OS ପାଇଁ ବି ହେବ କମ୍ପ୍ଲିଟ୍, ଆଉ OSSSC ପାଇଁ ବି ହେବ। ସୋ ଏଇ ସିରିଜକୁ ତୁମେମାନେ କଣ୍ଟିନ୍ୟୁ ଦେଖ। ଭିଡ଼ିଓ ମୁଁ ପୁରାପୁରି ଷ୍ଟାର୍ଟିଂରୁ କରୁଛି ଆଉ ଏଣ୍ଡ ଯାଏ ବି ୟାର ଆସିବ, ଠିକ୍ ଅଛି। ୟାର PDFଟା ମୋ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଅଛି, ୟୁଟ୍ୟୁବ୍ ଲିଙ୍କ୍ସରେ ଅଛି। ଚ୍ୟାନେଲ୍ ଭିତରକୁ ଯାଇକି ସେଇଠି ଦେଖିବ, ସେଇଠି ତୁମେ ଜଏନ୍ କରିଯିବ, PDFଟା ବି ପାଇଯିବ। ସୋ ଶୀଘ୍ର ସକାଳୁ ଉଠିକି ପାଠ ପଢ଼ିବା ଚେଷ୍ଟା କରନ୍ତୁ। ମୋର ଅଭ୍ୟାସ ଯେମିତି 5ଟାରୁ ଉଠିକି ମୋର ପାଠ ପଢ଼ିବାର ଅଭ୍ୟାସ, ସେମିତି ବର୍ତ୍ତମାନ ଏ ଯେଉଁ ଭିଡ଼ିଓ ବି ବନାଉଛି, ସେଇ 5ଟାରୁ ଉଠିକି ମୋର ସେଇ 5ଟାରୁ 9 ପାଠ ପଢ଼ିବା, ପଢ଼ାଇବା, ଆଉ ତାପରେ ମୁଁ ବି ଅଫିସ୍ ଯାଉଛି, ହେଲା। ଏମିତି ପରିଶ୍ରମ ଦରକାର ଜୀବନରେ। ଆଉ ଯଦି ଜୀବନରେ ପରିଶ୍ରମ କରିବା ନାହିଁ, ଅଳ୍ପ ଟିକେ ଟିକେ ପଢ଼ିବ, ହେବ ନାହିଁ। ଅଲରେଡ଼ି ଦେଖ, ଏଥର OSSC CGL ଯେଉଁଟା ଓଡ଼ିଶାର 2 ଲକ୍ଷ ପ୍ଲସ୍ ହେଇଗଲାଣି ଆପ୍ଲିକେସନ୍, ହେଲା। ଆଉ କାଲି ଲାଷ୍ଟ ଡେଟ୍ ଥିଲା, ଆଜି ହେଲା ତୁମର 29। ସୋ ସେଇ ହିସାବରେ ତୁମେ ମେହନତ କର କି ଭାବ, ଏତେ କମ୍ ପୋଷ୍ଟ, 1576 ପୋଷ୍ଟରେ 2 ଲାକ୍ସ ପିଲା, ହେଲା। ସୋ ସେଇ ଆକାରରେ ତୁମେ ପରିଶ୍ରମ କର ଆଉ ସବୁ ପଢ଼, ନୋଟ୍ସ କର, ତାକୁ ବାର ବାର ରିଭିଜନ୍ କରିବ, ଠିକ୍ ଅଛି। ସୋ ଆଜି ଆମେ ଦେଖିବା ଜିଓଗ୍ରାଫିକାଲ ଫିଚର୍ ଅଫ୍ ଓଡ଼ିଶା, ହେଲା। ସୋ ଜିଓଗ୍ରାଫିକାଲ ଫିଚର୍ ଅଫ୍ ଓଡ଼ିଶାରେ କ'ଣ କ'ଣ ଅଛି, ସେସବୁ ଟିକେ ଦେଖିଦିଅ। ଫାଷ୍ଟ ଦେଖ, location and extent of Odisha. ଏଇଟା ଅଛି କି ଓଡ଼ିଶା କେତେ ଲୋକେସନ୍ରେ ଅଛି, ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ରେ ଅଛି, ସେଇଟା ଆମେ ଦେଖିବା। ଦେନ୍ ତାର ଓଡ଼ିଶାର ବାଉଣ୍ଡ୍ରିଜ୍ କ'ଣ କ'ଣ ଅଛି, ସେଗୁଡ଼ାକ ଦେଖିବା। ତାପରେ ଫିଜିଓଗ୍ରାଫିକ୍ ରିଜନ୍ ଅଫ୍ ଓଡ଼ିଶା ଦେଖିବା, ହେଲା। ଯେମିତିକି ତୁମର ଓଡ଼ିଶା କୋଷ୍ଟାଲ ପ୍ଲେନ୍ ହେଇଗଲା, ଏମିତି ପାଞ୍ଚ ଭାଗ କରାହେଇଛି। ଡିଟେଲ୍ ପଢ଼ିବା, ମୁଁ କହିଦେଉଛି କ'ଣ କ'ଣ ଅଛି ସବୁ, ହେଲା। ତାପରେ the middle mountainous and highlands regions, ତାପରେ the central plateaus, ତାପରେ the western rolling uplands, the river valleys and flood plains, ତାପରେ lake and ports in Odisha. ତାପରେ ଆମେ ଶେଷକୁ କରିବା ତାପର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ହେଲା। ଏହାର ମଲ୍ଟିପୁଲ୍ ଚଏସ୍ ଅଫ୍ କୋଶ୍ଚିନ୍ କରିବା, ଯେଉଁଟା ଅଛି 30ଟା ଅଛି, ତାକୁ ସାରିବା। ଏମିତି ଆମର ପ୍ରତ୍ୟେକ ଚାପ୍ଟର ଗୋଟେ ଗୋଟେ ଆସିବ ସବୁ। ହିଷ୍ଟ୍ରି ଅଲରେଡ଼ି ସରିଯାଇଛି, ତାକୁ ଦେଖିଦିଅ ଥରେ, ଆଉ ବିଫୋର୍ ଏକ୍ଜାମ୍ ବି ଥରେ ଦେଖିଦେବ, ଯେଉଁଟାକି ତୁମର ପୁରା କ୍ଲିଅର୍ ହେଇଯିବ, ବୁଝି ବି ଯିବ। ସୋ ଏଇଟା ଚାଲ ଷ୍ଟାର୍ଟ କରିବା। ଦେଖ, ସୋ ଜିଓଗ୍ରାଫିକାଲ ଫିଚର୍ ଅଫ୍ ଓଡ଼ିଶାର ଅର୍ଥ ହେଲା, Odisha lies on the eastern coast of India with the waters of the Bay of Bengal along its eastern and south eastern boundaries. The region of modern Odisha today is one of the most popular destination for the tourist. It is the ninth largest state by area. Actually ବର୍ତ୍ତମାନ କିଛିଟା ଅପଡେଟ୍ ବି ହେଉଛି ଜିଓଗ୍ରାଫିକାଲି। ଏଇଟା ନାଇନ୍ଥ ଷ୍ଟେଟ୍ ଜାଗାରେ ତୁମେ ଏଇଟ୍ ଷ୍ଟେଟ୍, ବର୍ତ୍ତମାନ ଯେଉଁ ଲେଟେଷ୍ଟ ବୁକ୍ରେ ଆସୁଛି ଏଇଟ୍ ଷ୍ଟେଟ୍ ହେବ, and the 11th largest by population. ଏଇଟା 11 ନମ୍ବର ଅଛି ଅଲ୍ ଇଣ୍ଡିଆରେ। ହୁଏତ ଏଇଟା ନ୍ୟୁ, ପୁରୁଣା 2011 ସେନ୍ସସ୍ରେ ଅଛି। ହୁଏତ ଆଉ ବର୍ଷେ 2 ବର୍ଷ ପରେ ଆମର ସେନ୍ସସ୍ ସରିଲେ ନୂଆ ଆହୁରି ପପୁଲେସନ୍ ବି ଚେଞ୍ଜ ହେଇଯିବ, ହେଲା। ସୋ କିଛିଟା ଚେଞ୍ଜେସ୍ ବି ରହେ। ତାପରେ ଦେଖ, location and extent of Odisha. So ତୁମମାନେ ଏଇଟା ନିହାତି ଜାଣିଥିବ କି ଆମର ଏଇ ଲୋକେସନ୍ଟା ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ହିସାବରେ କରାହୁଏ, ଜାଣିଥିବ। ଦେଖ, ଆମର ପୃଥିବୀକୁ ଏମିତି ଯେଉଁ ପୃଥିବୀକୁ ଏଇ ଯେଉଁ ପାରାଲାଲ ଯେଉଁଟା, ଏଇଟା ହେଲା ତୁମର ଲାଟିଚ୍ୟୁଡ଼୍, ହେଲା। ଲାଟିଚ୍ୟୁଡ଼୍ 180 ଡିଗ୍ରୀ, ମଝିରେ ତୁମର ଇକ୍ୱେଟର ଯେଉଁଟା 0 ଡିଗ୍ରୀ ଥାଏ, ତା ଉପରକୁ ଉପରକୁ 23 ଡିଗ୍ରୀ, ଏମିତି ହେଇକି 90 ଡିଗ୍ରୀ ଥାଏ, ହେଲା। ଏଇଟା ହେଲା ଲାଟିଚ୍ୟୁଡ଼୍। ଆଉ ଲଙ୍ଗିଚ୍ୟୁଡ଼୍ କ'ଣ? ଲଙ୍ଗିଚ୍ୟୁଡ଼୍ ହେଲା ତୁମର 360 ଡିଗ୍ରୀ। ଏ ଯେଉଁ ପୃଥିବୀ ଅଛି, ତାକୁ ଧର ଏମିତି 360 ଡିଗ୍ରୀ, ଏମିତି 360 ଡିଗ୍ରୀରେ କରାହେଇଥିବ, ସେଇଟା ହେଲା ତୁମର ଲଙ୍ଗିଚ୍ୟୁଡ଼୍, ଏଇ ଲାଟିଚ୍ୟୁଡ଼୍, ହେଲା। ସୋ ତୁମର ଲାଟିଚ୍ୟୁଡ଼୍ କେଉଁଠୁ ଆରମ୍ଭ ହେବ? ଲାଟିଚ୍ୟୁଡ଼୍ ଦେଖ, ଲଣ୍ଡନରୁ, ଗ୍ରୀନୱିଚ୍ ମିନ୍ ଟାଇମ୍ ଯେଉଁଟା ଅଛି, ଲଣ୍ଡନରୁ ଷ୍ଟାର୍ଟ ହେବ, ଏପଟେ ଆସିବ, ବୁଝିଲ? ସୋ ଏଇଟା ହେଲା ତୁମର ଯେଉଁଟାକି ଲଙ୍ଗ, ହଁ।
ଲଙ୍ଗିଚ୍ୟୁଡ଼ ଯେଉଁଟା। ସୋ ଏଇଟା ଓଡ଼ିଶାର ଅଛି 17 ଡିଗ୍ରୀ 49 ନର୍ଥ, ମାନେ ନର୍ଥରୁ ସାଉଥକୁ ହେଲା, ସାଉଥରୁ ଏମିତି ଯେଉଁ ଅଛି, ସାଉଥରୁ ନର୍ଥକୁ ହେଲା, ତଳୁ ଉପରକୁ, ସେଇଟା 17 49 degree to 22 39 degree। ଆଉ ଲାଟିଚ୍ୟୁଡ଼ ଯେଉଁଟା ଅଛି ତୁମର ସେପଟୁ ୱେଷ୍ଟରୁ ହେଲା, ୱେଷ୍ଟରୁ ଇଷ୍ଟ, ସେଥିପାଇଁ ଏଇଟା ହେଲା ତୁମର 81 degree 27 to 87 degree 29 east, ବୁଝିଲ? ଆଉ ଆମର କ୍ୟାପିଟାଲ ତ ଅଛି ଭୁବନେଶ୍ୱର, ଏଇଟା ଓଡ଼ିଶାର। ଦେନ୍ ଏହାର ଏରିଆ ଦେଖ, ଏରିଆ ଯେଉଁଟାକି 1,55,707 square kilometer ଅଛି। ତାପରେ ୟାର ଏରିଆ ହେଲା ଇଣ୍ଡିଆର ଯଦି କମ୍ପେୟାର କରିବ, 4.73 ଅଛି ଇଣ୍ଡିଆ ତୁଳନାରେ। ଆଉ କୋଷ୍ଟ ଲାଇନ୍ ଅଛି 450 କିଲୋମିଟର। ଏଇଟା ବି ଏକ୍ସଟେଣ୍ଡ ଏବେ ହେଇଛି ଲେଟେଷ୍ଟ। ଆଉ ଥରେ ଯଦି କିଛି ଥିବ, ସେଟା ଏକାଥରେ ଗୋଟେ ଭିଡ଼ିଓ କରିବା, ସେଇଥିରେ ସବୁ କହିବା। ତାପରେ it is expand from Brahmagiri on the Chilika Lake in Odisha south west to Chandbali in the north east। ଏପର୍ଯ୍ୟନ୍ତ ତାର ଏ ଯେଉଁ କୋଷ୍ଟାଲ ଏରିଆର ସୀମା ବ୍ୟାପିଛି, ହେଲା। ତାପରେ ଦେଖ, boundaries of Odisha. Odisha is one of the 29th state of India, located in the eastern coast. ହେଲା, ଆମର ଇଷ୍ଟର୍ନ କୋଷ୍ଟରେ ଅଛି, ଜାଣିଛ। ସୋ ଦେଖ, କେଉଁ କେଉଁ ଷ୍ଟେଟ୍ ଆମର ଓଡ଼ିଶାକୁ ଲାଗିକି ଅଛି। ଝାଡ଼ଖଣ୍ଡ ଷ୍ଟେଟ୍ ଯେଉଁଟାକି ନର୍ଥରେ ଅଛି, ୱେଷ୍ଟ ବେଙ୍ଗଲ ନର୍ଥ ଇଷ୍ଟରେ ଅଛି, ବେ ଅଫ୍ ବେଙ୍ଗଲ ଇଷ୍ଟରେ ଅଛି, ଆନ୍ଧ୍ରପ୍ରଦେଶ ସାଉଥରେ ଅଛି ଆଣ୍ଡ ଛତିଶଗଡ଼ ୱେଷ୍ଟ ଆଉ ନର୍ଥ ୱେଷ୍ଟରେ ଅଛି। ଦେଖ, ମ୍ୟାପ୍ ଟିକେ ବି ଦେଖିଦିଅ ଏମିତି ହେଲା। ଏଇ ଦେଖ, ଏଇଟା ତୁମର ୱେଷ୍ଟ ବେଙ୍ଗଲ ହେଲା, ଏଇଟା ତୁମର ଓଡ଼ିଶାର ନର୍ଥ ଇଷ୍ଟକୁ ଯିବ। ଯଦି ଏମିତି କରିବ ହେଲା, ଏଇ ସିଧା ତୁମର ନର୍ଥକୁ ଯିବ ହେଲା। ସୋ ଦେଖ, ଏଇଟା ତୁମର ନର୍ଥକୁ ଯିବ, ଝାଡ଼ଖଣ୍ଡ ନର୍ଥକୁ ଯିବ। ସୋ ଏଇଟା ଛତିଶଗଡ଼, ଛତିଶଗଡ଼ ୱେଷ୍ଟରେ ଅଛି ଆଉ ତଳେ ତୁମର ଆନ୍ଧ୍ରପ୍ରଦେଶ ଅଛି। ଏଇ ଦେଖ, ତାପରେ ଦେଖ, location or physiographic region of Odisha, କେଉଁ କେଉଁ ଟାଇପ୍ର ଆମର ଫିଜିଓଗ୍ରାଫି ଅଛି ହେଲା। ସୋ ପ୍ରଥମ ହେଲା ତୁମର ଓଡ଼ିଶା କୋଷ୍ଟାଲ ପ୍ଲେନ୍ ଅଛି ଇନ୍ ଇଷ୍ଟ। ଯେଉଁ ଆମର ଓଡ଼ିଶାର ଏ ଯେଉଁ ଫାଷ୍ଟ ଏ ଏରିଆ ହେଲା, ସେଇଟା ହେଲା ଓଡ଼ିଶାର କୋଷ୍ଟାଲ ପ୍ଲେନ୍ ଏରିଆ ହେଲା। ତାପରେ ମିଡ଼ିଲ୍ ମାଉଣ୍ଟେନିୟସ୍ ରେଞ୍ଜ ଅଛି, ହାଇଲ୍ୟାଣ୍ଡସ୍ ଅଛି ମିଡ଼ିଲ୍ରେ ଯେଉଁଟା ଅଛି, ଟିକେ ଉଚ୍ଚା ହାଇଲ୍ୟାଣ୍ଡସ୍ ଅଛି, ମାଉଣ୍ଟେନ୍ସ ଅଛି ଏସବୁ। ଦେନ୍ ତୁମର ସେଣ୍ଟ୍ରାଲ ପ୍ଲାଟୁ ବି ଅଛି, ଏ ଯେଉଁ ୱେଷ୍ଟ ଆଡ଼କୁ, ନର୍ଥରୁ ୱେଷ୍ଟ ଯେଉଁଟା ତୁମର ଅଛି ୱେଷ୍ଟର୍ଣ୍ଣ ଓଡ଼ିଶା, ସେପଟେ ତୁମର ସେଣ୍ଟ୍ରାଲ ପ୍ଲାଟ୍ୟୁ ଅଛି। ଦେନ୍ ୱେଷ୍ଟର୍ଣ୍ଣ ରୋଲିଂ ପ୍ଲେନ୍, ଆହୁରି ସବା ୱେଷ୍ଟକୁ ସେଟା ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡସ୍ ବି ଅଛି। ତାପରେ the river valley and flood plains, the river valleys and flood plain ଅଛି, ଯେଉଁଟାକି ଯେଉଁ ଏରିଆରେ ତୁମର ରିଭର ଯାଇଛି ଆଉ ଫ୍ଲଡ୍ ହେଉଛି। ସୋ ଦେଖ, ଏଇଟା ହେଲା the Odisha coastal plain in the east। ତୁମେ ଜାଣିଛ ଇଷ୍ଟରେ କେଉଁ କେଉଁଟା ଅଛି, କେଉଁ କେଉଁ ଦେଖି ମୁଁ ଏଇଠୁ ଟିକେ ମ୍ୟାପ୍ରୁ କହିଦେଉଛି, ଦେଖ, କ୍ଲିଅର୍ ହେଇଯିବ। ଏଇ ଦେଖ, ଫାଷ୍ଟ ହେଲା ତୁମର ବାଲେଶ୍ୱର ଅଛି, ବାଲେଶ୍ୱର, ତାପରେ ଭଦ୍ରକ, ଭଦ୍ରକ ପରେ କେନ୍ଦ୍ରାପଡ଼ା, ତାପରେ ଜଗତସିଂହପୁର, ତାପରେ ପୁରୀ, ଆଉ ତାପରେ ଏଇଟା ଛତ୍ରପୁର ମାନେ ଗଞ୍ଜାମ। କେତେଟା ହେଲା? ଛଅଟା ଡିଷ୍ଟ୍ରିକ୍ଟ: ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଉ ଗଞ୍ଜାମ। ଏଇ ଛଅଟା ତୁମର, ଏଇଟା ହେଲା ତୁମର କୋଷ୍ଟାଲ ଏରିଆ ହେଲା, ଯେଉଁଟାକି ସମୁଦ୍ରକୁ, ବେ ଅଫ୍ ବେଙ୍ଗଲକୁ ଲାଗିକି ଅଛି। ଆଉ ତାପରେ ମଝିରେ ଯେଉଁଟା, ସେଇଟା ହେଲା ହାଇ ଅଫ୍ ମାନେ ଯେଉଁଟା ହାଇଲ୍ୟାଣ୍ଡ। ଦେନ୍ ଆଉ ଯେଉଁ ଲାଷ୍ଟକୁ ଏଇଟା ହେଲା ତୁମର ପ୍ଲେଟୁ ଏରିଆ। ଏଇ ଯେଉଁ ୱେଷ୍ଟର୍ଣ୍ଣ ରୋଲିଂ ପ୍ଲେନ୍, ଏଇଟା ହେଲା ତୁମର ଏପଟେ ପ୍ଲେଟୁ ଏରିଆ, ବୁଝିଗଲ? ତାପରେ ଦେଖ ଫିଜିଓ, ହଁ, ତାପରେ ଆସ। ଦେଖ, these plains are depositional landforms of recent origin and geologically belong to post Tertiary periods. ହେଲା, ଏଟା ବହୁତ ବର୍ଷ ପୁରୁଣା। ଆଉ this region is very fertile and is known as the rice bowl of Odisha. ଏଇ ଏରିଆରେ ବହୁତ ଧାନ ଚାଷ ହୁଏ, ହେଲା, ଡ୍ୟୁ ଟୁ ଫର୍ଟାଇଲ୍ ତାର ଥାଏ। ଆଉ କେଉଁ କେଉଁ ଏରିଆରେ? ଏଇଟା ଗିଫ୍ଟ ଅଫ୍ ସିକ୍ସ ରିଭର୍ସ, ମାନେ ଛଅଟା ନଦୀ, ଯେଉଁଟାକି ପ୍ରଥମେ ତୁମର ସୁବର୍ଣ୍ଣରେଖା, ତାପରେ ବୁଢ଼ାବଲଙ୍ଗ, ବୈତରଣୀ, ତାପରେ ବ୍ରାହ୍ମଣୀ, ତାପରେ ମହାନଦୀ, ଋଷିକୁଲ୍ୟା। ଏଇଟା ମନେ ରଖିବ, ସିରିଏଲି ମନେ ରଖିବ, ଉପରୁ ନର୍ଥରୁ ସାଉଥକୁ। ପ୍ରଥମେ ହେଲା ଋଷିକୁଲ୍ୟା, ତାପରେ ବୁଢ଼ାବଲଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ଆମେ ନେକ୍ସଟ ତାପରେ ନଦୀର ଚାପ୍ଟର ବି ପଢ଼ିବା। ତାପରେ ଦେଖ, ସେଇ କୋଷ୍ଟାଲକୁ ବି ପୁଣି ତିନି ଭାଗ କରାହେଇଛି। ଏଇ ଯେଉଁ କୋଷ୍ଟାଲ ଏରିଆ ଅଛି, ତାକୁ ତିନି ଭାଗ କରାହେଇଛି। ନର୍ଦର୍ନ କୋଷ୍ଟାଲ ପ୍ଲେନ୍ସ, ଯେଉଁଟାକି ତୁମର ଟପ୍ରେ ଅଛି ବାଲେଶ୍ୱର ପ୍ଲେନ୍ସ ହେଲା, ସେଇଟା ଟିକେ ଓର୍ଷ୍ଟ ଡ୍ରାଉଟ୍ ଏଫେକ୍ଟେଡ଼ ଏରିଆ ହେଲା। ସେଇଟା ଟିକେ ଓର୍ଷ୍ଟ ଡ୍ରାଉଟ୍ ଏଫେକ୍ଟେଡ଼ ଏରିଆ କୁହାଯାଏ, କାହିଁକି ନା Subarnarekha river and Bolabhanga river up to Baitarani river, ସେ ଏରିଆ ପର୍ଯ୍ୟନ୍ତ ଥାଏ ସେଇଟା। ତାପରେ ଦେଖ, ମିଡ଼ିଲ୍ କୋଷ୍ଟାଲ ପ୍ଲେନ୍, ଯେଉଁଟାକି ମିଡ଼ିଲ୍ରେ ତୁମର କଟକ ପୁରୀ ଏରିଆ, ମାନେ ସେ ଯେଉଁ ଭୁବନେଶ୍ୱର ପରେ ପରେ ଭଦ୍ରକ ସେପଟେ ଲାଗିକି ଯେଉଁଟା ଅଛି, ହେଲା, ସ୍ପେସିଆଲି ପୁରୀ, ଏ ଯେଉଁ ଭଦ୍ରକ ସେଇଟା। So it lies between the northern coastal plain and southern coastal plain. ମଝିରେ ଋଷିକୁଲିଆ ରିଭର ଠୁ ଉପରେ ଯେଉଁଟା ତୁମର ସାଳନ୍ଦୀ ବୈତରଣୀ ରିଭର ସେଇଟା। Then Mahanadi river in the south. The Mahanadi delta has the maximum width. So maximum ଏଇ ଯେଉଁ ମିଡ଼ିଲରେ ଯେଉଁ ଅଛି କଟକରେ, ମହାନଦୀ ସବୁଠାରୁ ବଡ଼ ତାର ଡେଲ୍ଟା ଅଛି। ତାପରେ ଦେଖ, ସାଉଦର୍ନ କୋଷ୍ଟାଲ ପ୍ଲେନ୍ ଋଷିକୁଲିଆ। ଆଉ ଲାଷ୍ଟକୁ ଯେଉଁ ସାଉଥରେ ଅଛି, ସେଇଟା ତୁମର ଋଷିକୁଲିଆ ପ୍ଲେନ୍ ଯେଉଁଟା କରୁଛି କୋଷ୍ଟାଲ ପ୍ଲେନ୍, ସେଇଟା ସାଉଦର୍ନ ପ୍ଲେନ୍। ସେଥିରେ ତୁମର ସଲ୍ଟ ଟ୍ରାକ୍ଟ ଅଛି। ଫାଷ୍ଟ ସଲ୍ଟ ଟ୍ରାକ୍ଟର ଅର୍ଥ ହେଲା ଯେଉଁଠି ଲୁଣ ଏରିଆ, ଲୁଣି ପାଣି ଯେଉଁଟାକି ଆସିବ ସେ ଏରିଆ। ସେଇଠି ତୁମର ଲିଟିଲ୍ ସୁନ୍ଦରବନ ହେବ, ମାନେ ଛୋଟ ଛୋଟ ସୁନ୍ଦରବନ ଗଛ ଜାଣିଛ, ଯେଉଁଟା ଆମର କୋଲକାତାରେ, ପଶ୍ଚିମବଙ୍ଗରେ ବି ସବୁଠାରୁ ବଡ଼ ସୁନ୍ଦରବନ ଡେଲ୍ଟା ଅଛି। ତ ସେଇଟା ବି କ୍ରିଏଟ୍ ହୁଏ, ହେଲା। ସୋ ଏଇଟା ଟିକେ ନେରୋ ରହେ। It is a narrow belt stretch beyond the shore line about 4.8 to 9.6 kilometer. ଏଇ ଭିତରେ, ସମୁଦ୍ରରୁ ଏଇ ଏରିଆ ଭିତରେ ଯେଉଁ ଲିଟିଲ୍ ସୁନ୍ଦରବନ ହୁଏ, ସେଇଟା ହେଲା ସଲ୍ଟ ଟ୍ରାକ୍ଟ। ତାପରେ ଦେଖ, ଦ ଆରାଭେଲ୍ ଟ୍ରାକ୍ଟ। ଏଇଟା କ'ଣ? It is also known as rice country, which lies in the middle of the plain. ସେଇ ଉପରେ ଯେଉଁଟା ଆମେ ପଢ଼ିଲେ, ତାପରେ ଏଇଟା ହେଲା ଆରାଭେଲ୍ ଟ୍ରାକ୍ଟ। ସଲ୍ଟ ଟ୍ରାକ୍ଟ ପରେ ଏଇଠି ତୁମର କିଛି ଗଛପତ୍ର ଯେଉଁଟାକି ଲିଭେସ୍ ହେଲା, ଏଇ ଟାଇପ୍ର ଥାଏ। ଆଉ during high floods they cover a large tract land, which affect human as well as animal. ଏମାନେ ଇଏ ସେଭ୍ କରିଦିଏ। ମଝିରେ ଯେଉଁ ଗଛ ଯେଉଁ ଟାଇପ୍ର ଥାଏ, ସେଇଟା ହେଲା ତୁମର ଆରାବେଲ୍ ଟ୍ରାକ୍ଟ। ତାପରେ ପରେ ସବ୍ ମାଉଣ୍ଟେନ୍ ଟ୍ରାକ୍ଟ, ମାନେ ସେ ସମୁଦ୍ରରୁ ସେ ଦୁଇଟା ଟ୍ରାକ୍ଟ ଗଲା ପରେ ଏଇଟା ହେଲା, this tract lies to west of the plain, ମାନେ ୱେଷ୍ଟ ପଟକୁ, ମାନେ ସମୁଦ୍ର, ଏଇଟା ସମୁଦ୍ରରୁ ମଝି ହେଇକି ଏଇ ଯେଉଁ ଲାଷ୍ଟ ୱେଷ୍ଟ ପଟକୁ। It is the meeting zone of the Aravalli tract and the stimulation of Eastern Ghat. So ମଝିରେ ଯେଉଁଟା ଇଷ୍ଟର୍ନ ଘାଟକୁ ତାପରେ ଲାଗିବ ସେଇ area. It is also known as the zone of transition. ମନେ ରଖିବ, ସବ୍ ମାଉଣ୍ଟେନ୍ ହେଲା ଜୋନ୍ ଅଫ୍ ଟ୍ରାନଜିସନ୍। ଠିକ୍ ଅଛି। ଏଇଟା ପୁଣି କ'ଣ କରେ ନା, soil erosion is very common this region. ହେଲା, ଏଇ ଏରିଆ ମାନଙ୍କରେ ସଏଲ୍ ଇରୋଜନ୍ ହୁଏ। ସୋ ତାକୁ ବି ସେ ଟିକେ ରକ୍ଷା କରେ। ତାପରେ ଦେଖ, the middle mountainous and highlands regions. ତାପରେ ପରେ ଆମେ ଓଡ଼ିଶାର ସେ କୋଷ୍ଟାଲ ପ୍ଲେନ୍ରୁ ଭିତରକୁ ଭିତରକୁ ଆସୁଛୁ ତାର ଅର୍ଥ। ତାପରେ ଏଇଟା କେତେ ତୁମର ହାଇଟ୍ ରହିବ, କେଉଁ କେଉଁଟା ରହିବ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଅଛି, ଆମେ ଦେଖିବା। ଦେଖ, so this region covers about fourth area, three fourth area of the entire state of Odisha. ନିହାତି ମଝିରେ ଯେଉଁଟା ରହିଲା ମିଡ଼ିଲ୍ ମାଉଣ୍ଟେନିୟସ୍ ଆଣ୍ଡ ହାଇଲ୍ୟାଣ୍ଡସ୍, ଏଇଟା ତୁମର ତାର ରେଞ୍ଜ ଅଛି 610 to 1068 ଅଛି, ହେଲା। ଏଇଟା ଅଛି, ସେଇ ରେଞ୍ଜରେ ରହେ। ଇଆଟା ତୁମର ଇଷ୍ଟର୍ନ ଘାଟରେ ଯାଉଛି, ହେଲା। ମିଡ଼ିଲ୍ ମାଉଣ୍ଟେନ୍ସଟା ତୁମର ସ୍ପେସିଆଲି ଇଷ୍ଟର୍ନ ଘାଟରେ ଯାଉଛି। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ କଭର କରୁଛି ଦେଖ। The mountain extend from north east Mayurbhanj, ହେଲା, ମୟୂରଭଞ୍ଜ ଟୁ ନର୍ଥ ୱେଷ୍ଟ ମାଲକାନଗିରି ଏ ପର୍ଯ୍ୟନ୍ତ, ହେଲା। ମୟୂରଭଞ୍ଜ ଟୁ Mayurbhanj to Malkangiri, ଏଇଟା ହେଲା ତୁମର ଇଷ୍ଟର୍ନ ଘାଟ ଆଉ middle mountainous region. The Eastern Ghats are interrupted by the number of broad and narrow river valley and flood plains. କିନ୍ତୁ ମଝି ମଝିରେ ତୁମର ରିଭର ଅଛି, ରିଭର ଯାକ ଯାଇଛି, ଫ୍ଲଡ୍ ପ୍ଲେନ୍ସ ଅଛି, ସେଗୁଡ଼ାକ ଟିକେ ଇଣ୍ଟରପ୍ଟ ଅଛି। ଓକେ, ଯେମିତିକି ତୁମର ମେଜର ରିଭର୍ସ ଯେଉଁ ଅଛି, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲିଆ, ବଂଶଧାରା, ନାଗାବଲି, ଏସବୁ ଅଛି। ସୋ ତାକୁ ପୁଣି ତୁମର morphologically the middle mountainous range is divided into following region. ଏମିତି ରିଜନ୍ରେ ବି ମାଉଣ୍ଟେନ୍କୁ ଡିଭାଇଡ଼ କରାହେଇଛି, ଯେମିତିକି ଉପରେ ତୁମର ମୟୂରଭଞ୍ଜ ସିମିଲିପାଲ, ମେଘାସିନୀ mountains. These are volcanic origin mountains which have dome shaped and circular structure. ଏଇ ଟାଇପ୍ର ଅଛି। Elevation of the mountain range from 600 meter to 1050 meter ଅଛି। The two important peak in this region ହେଲା ତୁମର ଶିମିଲିପାଲ ଅଛି 900 meter and Meghasini ସେଇଥିରେ ଅଛି 1147 meter. ତାପରେ ଆଉ କିଛି ପାହାଡ଼ ଅଛି, ଯେଉଁଟାକି ମାଙ୍କଡ଼ ନାଚ, ମଲୟଗିରି, ଗନ୍ଧମାର୍ଦ୍ଦନ mountain of the Baitarani and Brahmani interfluvial, ଏସବୁ ଅଛି, ମଲୟଗିରି, ମାଙ୍କଡ଼ ନାଚ, ଗନ୍ଧମାର୍ଦ୍ଦନ। ତାପରେ ଦେଖ, watershed between the Brahmani and Mahanadi. Watershed ମାନେ ଏଇସବୁ ନଦୀର ମଝି ମଝିରେ ଦେଖିବ, ପାହାଡ଼ର ମଝି ମଝିରେ ବହୁତ ବଡ଼ ଗାତ ହେଇକି ପାଣି ବହୁତ ବଡ଼ ମାନେ ପଣ୍ଡ ଟାଇପ୍ର ହେଇକି ଜମିଥିବ, ସବୁବେଳେ ଥିବ ସେଇଟା, ପ୍ରଚୁର ପାଣି ଥିବ, ତାକୁ କୁହାଯାଏ ତମର ୱାଟର ସେଡ୍, ହେଲା। ସେଇଟା ଜାଣିଗଲ। ତାପରେ common interfluvial of the Mahanadi, the Rushikulya and the Bansadhara, ଏଇଟା ବି ତୁମର ଆସିଛି ନଦୀ। ତାପରେ Mahendragiri above 15 meter, 1500 meter and Devgiri 1360 meter are important peak in the region.
ହେଲା, ଏଇ ରିଜନ୍ରେ ଏଗୁଡ଼ାକ ଅଧିକା ତାର ଅଛି। ତାପରେ ପଟାଙ୍ଗୀ ଆଣ୍ଡ ଚନ୍ଦ୍ରଗିରି ମାଉଣ୍ଟେନ୍ ରେଞ୍ଜ ହେଲା, ଏଇଟା କେଉଁ ଏରିଆରେ ଅଛି ନା ଏଇଟା ତୁମର କୋରାପୁଟ area. Highest peak of Odisha ଜାଣିଛ, ଦେଓମାଲି ପିକ୍, 1672 ମିଟର। ମନେ ରଖିବ, 1672 ମିଟର୍ସ ହେଲା। ଏଇଟା ଆମେ ଜାଣିଲେ ପାହାଡ଼ ସବୁ, ପାହାଡ଼ର କଥା ଜାଣିଲେ। ନେକ୍ସଟ ଆମେ ଦେଖିବା ସେଣ୍ଟ୍ରାଲ ପ୍ଲେଟୁ ହେଲା, ମାନେ ପୁରା ମଝାମଝି ଯେଉଁଟା ଅଛି, ପ୍ଲେଟୁ ଅଛି, ଯେଉଁଟାକି ତୁମର କୁହାଯାଏ ଟିକେ ପାହାଡ଼ିଆ ଆଉ ଟିକେ ହାଇ ରହିବ, ହାଇ ଉପରେ ରହିବ। ତ ଏଇଟା ତୁମେ ଜାଣିଛ, ୟାର ମିଟର 305 to 610 meter ପର୍ଯ୍ୟନ୍ତ ତା'ର ଉଞ୍ଚା ରହେ, ଯେଉଁଟାକି ତୁମର ପାନପୋଷ, କେଉଁଝର, ପାଲଲହଡ଼ା ପ୍ଲେଟୁ ଅଛି। ଦେନ୍ ତୁମର ଅପର ବୈତରଣୀ କ୍ୟାଚମେଣ୍ଟ ବେସିନ୍ ଅଛି। ତା ତଳକୁ ରିଜନ୍ ସିଂହଭୂମି ଆଣ୍ଡ ରାଞ୍ଚି ପ୍ଲାଟୁ ବି ଅଛି ହେଲା, ଯେଉଁଟାକି ସିମିଲିପାଲ ମାଉଣ୍ଟେନ୍ ଟୁ ଇଷ୍ଟ ଆଉ ମାଙ୍କଡ଼ ନାଚା ମାଉଣ୍ଟେନ୍ ଇନ୍ the waste ପର୍ଯ୍ୟନ୍ତ ଅଛି ହେଲା। ତା ମଝିରେ ତୁମର ରିଭର ବି ଅଛି। Baitarani is the main river which drains this region ହେଲା। ସୋ ଏଇଟା ଏମାନଙ୍କ ମଝିରେ ବୈତରଣୀ ରିଭରଟା ବହୁତ ଇମ୍ପୋର୍ଟାନ୍ସ ଅଛି। ତାପରେ ଦେଖ, ତା ତଳକୁ ନବରଙ୍ଗପୁର, ଯାଜପୁର of the Upper Sabari basin ହେଲା। ୟାଙ୍କ ପରେ ନବରଙ୍ଗପୁର, ଯାଜପୁର ଏରିଆ, କୋରାପୁଟ ଏରିଆ, ସେଇଟା ହେଲା ଆମର ଶବରୀ basin. Sabari is the main river which drains the regions along with its tributaries ହେଲା। ସେଇ ଟ୍ରିବ୍ୟୁଟାରିଜ୍ ମାନଙ୍କ ସହିତ ସେ ତୁମର କୋରାପୁଟ ଏରିଆରୁ ସେପଟେ ବହେ। ଠିକ୍ ଅଛି। ତ ଦେଖିବା ଆଉ କିଛି ପିକ୍ ଯେଉଁ ଅଛି ଇମ୍ପୋର୍ଟାନ୍ସ, ସେଇଟା ହେଲା important mountain peaks of Odisha. So ଆମେ ଏଇଟା ତ ପ୍ରଥମେ ଜାଣିଛେ ଦେଓମାଲି, ଯେଉଁଟାକି 1672 ମିଟର ଅଛି, କୋରାପୁଟରେ ଅଛି। ଦେନ୍ ତୁମର ସିଙ୍କାରାମ ଅଛି, ସିଙ୍କାରାମ 1620 ମିଟର ଆଉ ଗୋଲିକୋଣ୍ଡା 1617 ମିଟର ହେଲା। ଆହୁରି ଏମିତି ଛୋଟ ଛୋଟ ଅଛି, ବହୁତ ଅଛି, ଦେଖିବ ଏଗୁଡ଼ାକ। ତାପରେ ଦେଖ, ଦ ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡସ୍। ଏହାର ଅର୍ଥ ହେଲା ଯେଉଁ ଆମର ଏବେ ଆମେ ଓଡ଼ିଶା କୋଷ୍ଟାଲ ଓଡ଼ିଶା ଦେଖିଲେ, ମିଡ଼ିଲ୍ ହାଇଲ୍ୟାଣ୍ଡ ଯେଉଁଟା ଦେଖିଲେ, ତାପରେ ପ୍ଲେଟୁ ଏରିଆ ଦେଖିଲେ, ପ୍ଲେଟୁ, ଆଉ ଏବେ ରହିଗଲା ପୁରାପୁରି ୱେଷ୍ଟ ରୋଲିଂ ଅପଲ୍ୟାଣ୍ଡ, ମାନେ ଯେଉଁଟାକି ଆମର ଓଡ଼ିଶାର ପୁରାପୁରି ୱେଷ୍ଟ ପାର୍ଟ, ସେଇଟା ହେଲା ତୁମର ୱେଷ୍ଟ ରୋଲିଂ ଅପଲ୍ୟାଣ୍ଡସ୍। ସେଗୁଡ଼ାକ ହେଲା ତୁମର ଦେଖ, ରାଜଗାଙ୍ଗପୁର ଉପରୁ ଯେଉଁ ନର୍ଥରୁ ରାଜଗାଙ୍ଗପୁର, Panposh uplands of the Koel and Shankha river, ଯେଉଁଟାକି ତୁମର ରାଉରକେଲା ଅଛି, ସୁନ୍ଦରଗଡ଼, ସେଇଠୁ ଷ୍ଟାର୍ଟ ହେଉଛି। ତା ତଳକୁ ଅଛି ତୁମର ଝାରସୁଗୁଡ଼ା ଅପଲ୍ୟାଣ୍ଡସ୍, ଯେଉଁଟାକି ଇବ୍ ବେସିନ୍ ଅଛି। ଆଉ ତାପରେ ତା ତଳକୁ ବରଗଡ଼ of the Jira and Jhum basin ଅଛି। ପୁଣି ତା ତଳକୁ ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼ ଯେଉଁଟା ଅଛି, ଏଇଟା ତୁମର ତେଲ ବେସିନ୍ ଅଛି। ଏଗୁଡ଼ାକ ସବୁ ଆସେ ପରୀକ୍ଷାରେ, ଏଗୁଡ଼ାକ ଅଛି। ସୋ ଭବାନୀପାଟଣା ଅପଲ୍ୟାଣ୍ଡସ୍ ତା ତଳକୁ ଅଛି, ଯେଉଁଟାକି ତେଲ ବେସିନ୍ ଅଛି। ଆଉ ସବା ତଳକୁ ମାଲକାନଗିରି uplands of the Sabari basin. ଏଇଟା ଟିକେ ମନେ ରଖିଦେବ। ୱେଷ୍ଟର୍ଣ୍ଣ ଏରିଆ ଯେଉଁଟା ଲାଷ୍ଟ ଅଛି, ଆଉ କେଉଁ କେଉଁ ରିଭର ଅଛି। ତାପରେ ଲାଷ୍ଟ ଦେଖ, the river valley and the flood plains। ଯେଉଁଟା ତୁମର ରିଭର୍ସ, ଯେଉଁ ନଦୀ ଯାକ ବହୁଛି ଆଉ ଯେଉଁଟା ଫ୍ଲୋଡ଼ ହେଉଛି, ନିହାତି ରିଭର ଯେଉଁ ପାଖରେ ଥିବ, ସେଇ 4-5 କିଲୋମିଟର ଏରିଆ ଭିତରେ ଯେଉଁଟାକି ଫ୍ଲୋଡ଼ ପ୍ଲେନ୍ସ ବି ହେବ, ମାନେ ଟିକେ ପ୍ଲେନ୍ ଏରିଆ ରହିବ, ନଦୀ ତ ଯିବ, ସେ ଏରିଆ ଟିକେ ଫ୍ଲୋଡ଼ ଟାଇପ୍ର, ମାନେ ଯେଉଁଟା ବାଲି ରହିବ, ଦେଖିଥିବ ସମୁଦ୍ର କୂଳମାନଙ୍କରେ, ସେଇଟା ହେଲା। ସୋ ଏଇଟା ଦିଆହେଇଛି କି these valley are the result of the fluvial action of the major river of the state. ତାପରେ flood plain range from 75 meter to 150 meters। ଏଇ ରେଞ୍ଜ ଭିତରେ 200 500 ମିଟର ଭିତରେ ବି ଥାଏ, କିମ୍ବା ଗୋଟେ ଗୋଟେ ବଡ଼ ନଦୀ ଜାଗାରେ 1-2 କିଲୋମିଟର ପର୍ଯ୍ୟନ୍ତ ବି ଥାଏ। ତ ଦେଖ, କେଉଁ କେଉଁଟା ଅଛି ସେଇଟା ଇମ୍ପୋର୍ଟାଣ୍ଟ। ଦେଖ, ସେଇଟା ହେଲା ତୁମର important river valley of the state। ସେଇଟା ହେଲା the valley of the Mahanadi, ସବୁଠାରୁ ବଡ଼ ଜାଣିଛୁ ଆମେ ମହାନଦୀ। ଦେନ୍ ତାପରେ ବ୍ରାହ୍ମଣୀ, ତାପରେ ବଂଶଧାରା। ଏଗୁଡ଼ାକ ଆମର ବଡ଼ ବଡ଼ ଓଡ଼ିଶାର ଯେଉଁଟାକି ଫ୍ଲୋଡ଼ ପ୍ଲେନ୍ ଏରିଆ। ଏଇଠି ତୁମର ଚିତ୍ର ବି ଦେଇଛି, ଦେଖ, ବାଲେଶ୍ୱର କୋଷ୍ଟାଲ ରେଞ୍ଜ। ଏଇଠି ତୁମର ବାଲେଶ୍ୱର କୋଷ୍ଟାଲ ରେଞ୍ଜ ଦେଇଛି। ଏଇଟା ତୁମର ମହାନଦୀ ଏରିଆ, ଡେଲ୍ଟା ଯେଉଁ କ୍ରିଏଟ୍ କରୁଛି ଏଇ ଏରିଆଟା ଏମିତି ମହାନଦୀ। ଦେଖ, ଛତିଶଗଡ଼ ଏମିତି ଆସିଛି କେଉଁ କେଉଁଟା। ତାପରେ ଏଇଠି ତୁମର ମହାନଦୀର ଯେଉଁ ଏଇଟା ଡେଲ୍ଟା ଏରିଆ କ୍ରିଏଟ୍ କରୁଛି। ଏଇଟା ତୁମର ପୁରୀ କୋଷ୍ଟ ହେଲା ଏମିତି ଦେଖ। ତାପରେ ଦେଖ, lake and ports in Odisha। ଓଡ଼ିଶାର ଏହାର ଆହୁରି ଆମେ ଡିଟେଲ୍ସ ଅଛି, ଯେଉଁଟାକି ରିଭର ସିଷ୍ଟମରେ ପଢ଼ିବା, ଡିଟେଲ୍ସ କେଉଁ କେଉଁ ଲେକ୍ ଅଛି ପଢ଼ିବା। କିନ୍ତୁ ଅଳ୍ପ ଏଇଟା ଟିକେ ଦେଇଛି କି Odisha has many natural lakes like Chilika, Ansupa, Sar, Samagar, Tampara and Udayakhanda। ଏଗୁଡ଼ାକ ଲେକ୍ ଅଛି। ପୁଣି there are several artificials like Naraj, Jobra, Hirakud, Balimela, Rengali, Mandira, Hadgarh and Poteru ଅଛି। There is one natural port, Paradip, which is the deepest natural port of India. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ପାରାଦୀପ ଯିଏକି ନ୍ୟାଚୁରାଲ୍ ପୋର୍ଟସ୍ ଆଉ ଇଣ୍ଡିଆର ଡିପେଷ୍ଟ ଅଛି ହେଲା। So Chandbali and Gopalpur are medium size ports while Dhamra is a fishing port ହେଲା। ମନେ ରଖିବ, ଧାମରା ଫିସିଂ ପୋର୍ଟ। ତାପରେ ଦେଖ, ଆମେ MCQ କରିବା। ସୋ ଦେଖ, ହଉ, ଫାର୍ଷ୍ଟଟା ଦେଖ, Odisha is located in which part of India? ଏଇଟା ହେଲା ତୁମର ଇଷ୍ଟର୍ଣ୍ଣ କୋଷ୍ଟ, ଇଷ୍ଟର୍ଣ୍ଣ କୋଷ୍ଟ। ତାପରେ the latitude extension of Odisha is from latitude, ଯେଉଁଟା ମୁଁ ତୁମକୁ ବୁଝେଇଲି। ଲାଟିଚ୍ୟୁଡ଼୍ ହେଲା ଏମିତି ପାରାଲାଲ ଥିବ, ସାଉଥରୁ ଉପରକୁ ଯିବ, ହେଲା। ଏଇଟା ହେଲା ତୁମର ଲାଟିଚ୍ୟୁଡ଼୍, 0 ଡିଗ୍ରୀରୁ ଉପରକୁ ଯେଉଁ ଥାଏ, ତ ସେଇଟା ଆମର 17 ଡିଗ୍ରୀ ଉପରୁ 22 ଡିଗ୍ରୀ ପର୍ଯ୍ୟନ୍ତ ଥାଏ, ସେଇଟା ହେଲା ତୁମର ଲାଟିଚ୍ୟୁଡ଼୍। ଆଉ ଲଙ୍ଗିଚ୍ୟୁଡ଼୍ ସିଧା ଥାଏ ଏମିତି, ହେଲା, ସିଧା ସିଧା ଥାଏ, ପାର୍ଟସ୍ ଯେଉଁ କରାହେଇଛି ଗୋଟେ ଆମର ୱାର୍ଲଡ଼କୁ 360 ଡିଗ୍ରୀରେ, ତ ସେଇଟା ଆମର 80 ଡିଗ୍ରୀ। ସେପଟୁ ୱେଷ୍ଟରୁ ଯଦି ଇଷ୍ଟକୁ ଯିବା, ସୋ ଏଇଟା 80 degree 27 to 87 29 east, ଏଇଟା ମନେ ରଖିବ। ଦେନ୍ ତାପରେ ଦେଖ, the total geographical area of Odisha, ଏଇଟା 1,55,707 square kilometer। ତାପରେ the length of the Odisha coast is 450, ଯେଉଁଟା ଦିଆହେଇଛି। Which state bound on the south of Odisha? ସାଉଥରେ ହେଲା ଆନ୍ଧ୍ରପ୍ରଦେଶ। ତାପରେ which state bounds Odisha on the west? ୱେଷ୍ଟରେ ଆମର କିଏ ଅଛି ଷ୍ଟେଟ୍? ଛତିଶଗଡ଼। ତାପରେ the coastal plains of Odisha stretch on the eastern coast of India from which river to north east? ସେଇଟା ହେଲା ତୁମର ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖାରୁ ଷ୍ଟାର୍ଟ ହେଉଛି। ତାପରେ 9 ନମ୍ବର ଦେଖ, which area of Odisha is called the hexadeltaic region of the gift of six river? ସେଇଟା ହେଲା କୋଷ୍ଟାଲ ପ୍ଲେନ୍ସ, ଯେଉଁଟା ଆମେ ଜାଣିଲେ, ତମର ପଢ଼ିଲେ କି ନାହିଁ? ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା, ଠିକ୍ ଅଛି। ତାପରେ rivers which form of hexa deltaic region of the coastal plain of Odisha are, ହଁ, ଏଇଟା ଯେଉଁଟା କହିଲେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ଆଣ୍ଡ ମହାନଦୀ, ଠିକ୍ ଅଛି। ତାପରେ ଦେଖ, the middle coastal plain comprise the compound delta of the ଏସବୁ ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ମାନେ ମଝିରେ ଇଷ୍ଟ, ମାନେ ମିଡ଼ିଲ୍ କୋଷ୍ଟାଲ ଏରିଆରେ ହେଲା ଏଇସବୁ ତିନିଟା ନଦୀ, ବୈତରଣୀ, ବ୍ରାହ୍ମଣୀ ଆଣ୍ଡ ମହାନଦୀ ରିଭର। ତାପରେ the Mahanadi delta is in which of the following plains? ଏଇଟା ହେଲା ତୁମର ମିଡ଼ିଲ୍ ପ୍ଲେନ୍ସ। ତାପରେ ଦେଖ, the south coastal plains comprises which of the following plains? ସେଟା ହେଲା lacustrine plain, lacustrine plain, south coastal plain ଯେଉଁଟାକୁ କ'ଣ କୁହାଯାଏ ନା ଲାକୁଷ୍ଟ୍ରେନ୍ ପ୍ଲେନ୍। ତାପରେ ଦେଖ, which zone of the Rushikulya plains is known as the Little Sundarban? So Little Sundarban କ'ଣ, କେଉଁ ଏରିଆ କୁହାଯାଏ? ସେଟା ହେଲା ସଲ୍ଟ ଟ୍ରାକ୍ଟ। ପ୍ରଥମେ ଯେଉଁ ଆମେ ପଢ଼ିଲେ ସଲ୍ଟ ଟ୍ରାକ୍ଟ, ତାପରେ ତୁମର ଆରାଭେଲ ଟ୍ରାକ୍ଟ ଆଉ ସବ୍ ମାଉଣ୍ଟେନ୍ ଟ୍ରାକ୍ଟ, ହେଲା, ତିନିଟା ଆମେ ପଢ଼ିଲେ। ତାପରେ ଦେଇଛି ଦେଖ, sub mountain tract to the west is termed as the zone of transition, ହେଲା। ତାପରେ ପରେ ସେ ଆସିକି ଆମର ଇଷ୍ଟର୍ଣ୍ଣ ଘାଟରେ ମିଶିବ, ଏଇଟା ହେଲା ଟ୍ରାନଜିସନ୍ ସବ୍ ମାଉଣ୍ଟେନ୍। ତାପରେ ଦେଖ, which region among the physiographic region of Odisha marked by a number of watershed? ଏଇଟା ହେଲା ତୁମର middle mountainous and highlands regions। ଏଇ ଏରିଆରେ ବହୁତ ତୁମର ୱାଟରସିଡ୍ ଅଛି। ତାପରେ ଦେଖ, which of the following river has cut deep and narrow valley in the middle mountains and highlands region of Odisha? ସେଇଟା ସବୁ ବୈତରଣୀ, ବ୍ରାହ୍ମଣୀ, ମହାନଦୀ। ଏଇଥିରେ ତୁମର ଯେଉଁ ନେରୋ ଭ୍ୟାଲି ବି ଅଛି ଡିପ୍ କଟ୍ ହେଇକି ଆଉ ମିଡ଼ିଲ୍ ମାଉଣ୍ଟେନିୟସ୍ରେ and highlands region of Odisha. 18 number, which mountains are of volcanic region in Odisha? ସେଇଟା ବୋଥ୍ ଏ ବି, ଶିମିଳିପାଲ ମାଉଣ୍ଟେନ୍ ଆଉ ମେଘାସିନୀ ମାଉଣ୍ଟେନ୍, ଗନ୍ଧମାର୍ଦ୍ଦନ ନୁହେଁ, ହେଲା। ତାପରେ ଦେଖ 19 number, which part of the middle mountainous region of Odisha is polycyclic region? ସେଇଟା ହେଲା ତୁମର ପଲିସାଇକ୍ଲିକ୍ ରିଜନ୍ ହେଲା ମାଙ୍କରନଚା, ମଲୟଗିରି ଆଣ୍ଡ ଗନ୍ଧମାର୍ଦ୍ଦନ ମାଉଣ୍ଟେନ୍ସ। ଏଇଟା ହେଲା ତୁମର ପଲିସାଇକ୍ଲିକ୍ ମିଡ଼ିଲ୍ ମାଉଣ୍ଟେନ୍ର ପଲିସାଇକ୍ଲିକ୍ ରିଜନ୍ରେ ଅଛି। ଦେନ୍ 20 ଦେଖ, which range are highest in Odisha? ସେଇଟା ହେଲା ତୁମର ପଟାଙ୍ଗୀ ଆଣ୍ଡ ଚନ୍ଦ୍ରଗିରି ମାଉଣ୍ଟେନ୍ ରେଞ୍ଜ। ଓଡ଼ିଶା ଆମର କୋରାପୁଟରେ ଯେଉଁ ଅଛି, ସେଇଟା ଟିକେ ଲମ୍ବା ଅଛି। ରେଞ୍ଜ ମାନେ କଣ୍ଟିନ୍ୟୁ, ସେ ପାହାଡ଼ କଣ୍ଟିନ୍ୟୁ ହେଇକି ଅଛି, ସେଇଟା ହେଲା ରେଞ୍ଜ। ଆଉ ସେଇଠି ହାଇଏଷ୍ଟ ତୁମର ଦେଓମାଲି ଅଛି ପିକ୍। ଦେଖ, ହାଇଏଷ୍ଟ ପିକ୍ ଇନ୍ ଓଡ଼ିଶା, ସେଇଟା ତୁମର ସେଇ ରେଞ୍ଜରେ ହିଁ ଅଛି, ଦେଓମାଲି ପିକ୍। Then 22 number, Deomali peak lies in which district of Odisha? ଏଇଟା ହେଲା ତୁମର କୋରାପୁଟ। ତାପରେ 23 ନମ୍ବର ଦେଖ, how many central plateau are there in Odisha? ଆମର ଦୁଇଟା ଅଛି, ଗୋଟେ ନର୍ଥରେ ଅଛି ଆଉ ଗୋଟେ ୱେଷ୍ଟରେ ଅଛି, ହେଲା, ସାଉଥ ୱେଷ୍ଟ, ଯେଉଁଟାକି ତୁମର ରାଉରକେଲା ଆଉ ଗୋଟେ ମାଲକାନଗିରି area. Then which among the following landform has the least elevation? ମାନେ ସବୁଠୁ କମ୍ ଏଲିଭେସନ୍, ମାନେ ଢଲାନ ଅଛି ଯେଉଁଟା, ସେଇଟା ହେଲା western rolling uplands. Then 25, which physiographic part of Odisha is most suited for agriculture activities?
ସୋ ଏଇଟା ଆମେ ଜାଣିଛୁ, ଫ୍ଲଡ୍ ପ୍ଲେନ୍ସ ଅଫ୍ ମହାନଦୀ, ଏଇଟା ହେଲା ସବୁଠୁ ମୋଷ୍ଟ ସୁଇଟେବୁଲ୍ ଏଗ୍ରିକଲଚର ଆକ୍ଟିଭିଟିଜ୍। ମାନେ ମହାନଦୀ ଯେଉଁ ଆଉ ସେ ମହାନଦୀ ମାନେ ଯେଉଁଠୁ ଝାରସୁଗୁଡ଼ା, ସମ୍ବଲପୁର ହେଇକି ଯେଉଁ ମାନେ କଟକ ପର୍ଯ୍ୟନ୍ତ ଆସିଲା, ସେଇ ଯେଉଁ ତା ତଳେ ମାନେ କୂଲେ କୂଲେ, ସେଟା ହେଲା ସବୁଠାରୁ ଫ୍ଲଡ୍ ପ୍ଲେନ୍ସ ବି ରହୁଛି। ସୋ ସେଥିପାଇଁ ସେଟା ହେଲା ମୋଷ୍ଟ ଏଗ୍ରିକଲଚର ପାଇଁ, ଆକ୍ଟିଭିଟିଜ୍ ପାଇଁ ମୋଷ୍ଟ ସୁଇଟେବୁଲ୍। ଦେନ୍ ଏଇଟା ଷ୍ଟେଟମେଣ୍ଟ ଦେଇଛି। Consider the following statement about Odisha. It is the ninth largest. ଏଟା ସେ ପୁରୁଣା ଆକାରରେ ଥାଉ, ଠିକ୍ ଅଛି, ନାଇନ୍ଥ ଜାଗାରେ ଏବେ ବର୍ତ୍ତମାନ ଏଇଟ୍ ହେଇପାରେ। Then it is the 11th largest state of population. ଏ ଦୁଇଟା ଷ୍ଟେଟମେଣ୍ଟ ଠିକ୍। ତାପରେ 27 ନମ୍ବର ଦେଖ, ଏଇଟା ବି ଷ୍ଟେଟମେଣ୍ଟ ଅଛି ପ୍ଲାଟୁ ଉପରେ। The Panposh Keonjhar Pallahara plateau comprises the upper Baitarani catchment basin. ତାପରେ the Nabarangpur Jeypore plateau comprises the Sabari basin. ଏ ଦୁଇଟା ବେସିନ୍ ଠିକ୍ ଅଛି, ୟାର ଆଗରୁ ମୁଁ ପଢ଼େଇଥିଲି। ତାପରେ ଦେଖ 28, which of the following statement is are true? The middle mountainous region covers about three-fourth of the entire state of Odisha. ଏଇଟା ବି ଠିକ୍, ଆମେ ଉପରେ ପଢ଼ିଥିଲେ ନା। ତାପରେ the coastline of the Odisha is, ଏଇଟା 230 ଦେଇଛି, ଏଇଟା 450 ହେବା କଥା। ତ ଏଇ ଷ୍ଟେଟମେଣ୍ଟ ଭୁଲ ଅଛି, ହେଲା। ତ ଏଇଟା ୱାନ୍ ହେବ, ଓନ୍ଲି ୱାନ୍, ଜାଣିଲ। ତାପରେ ଦେଖ 29, ଏଇଟା ହେଲା the river of Odisha have deep valleys. ଠିକ୍ ଅଛି, ସବୁ ଜାଗାରେ ଡିପ୍ ଭ୍ୟାଲି ନାହିଁ, କିଛି ଜାଗାରେ ଟିକେ କଟ୍ ବି ଅଛି, ମାନେ କମ୍ ଭ୍ୟାଲି କମ୍ ବି ଅଛି, ଏମିତି ନାହିଁ କି ଡିପ୍ ଭ୍ୟାଲି ଅଛି। ତାପରେ the state of Odisha is bound by Bay of Bengal of south east. ହଁ, ଏଇଟା ତ ଠିକ୍ ଅଛି, ଯେଉଁଟାକି ସାଉଥ୍ ଇଷ୍ଟ ମାନେ ଗଞ୍ଜାମ ଏରିଆ ଯେଉଁ ଛତ୍ରପୁର ଅଛି, ହେଲା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଜୋନ୍ ଅଫ୍ ଟ୍ରାନଜିସନ୍ ଯେଉଁ ଅଛି, ଜୋନ୍ ଅଫ୍ ଟ୍ରାନଜିସନ୍ ୟାକୁ କାହାକୁ କୁହାଯାଏ? ଏଇଟା ତୁମର ଆମେ ପଢ଼ିଥିଲେ, ଏଇଟା ତୁମର sub mountain tract of the Rushikulya river, ଏଇଟା ଥ୍ରୀ ହେବ, ହେଲା। ତାପରେ ଦ ଲିଟିଲ୍ ସୁନ୍ଦରବନ, ଲିଟିଲ୍ ସୁନ୍ଦରବନ ହେଲା salt tract angle of coast ଯେଉଁଟା, ଏଇଟା ତୁମର 4 ନମ୍ବର ହେବ। ରାଇସ୍ ବଏଲ୍, ରାଇସ୍ ବଏଲ୍ ହେଲା କୋଷ୍ଟାଲ ପ୍ଲେନ୍ସ। ତାପରେ ଫ୍ଲଡ୍ ପ୍ଲେନ୍ସ, ଫ୍ଲଡ୍ ପ୍ଲେନ୍ ହେଲା source of hydro electrical project. ମାନେ ଯେଉଁ ଏରିଆରେ ନଦୀ ହେଉଥିବ, ବହୁତ ଫ୍ଲଡ୍ ହେଉଥିବ, ସେ ଜାଗାରେ ନଦୀ ବନ୍ଧ ଛେକିକି କ'ଣ କରାଯିବ? ମାନେ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ ସବୁ କରାଯିବ। ସୋ ଏଇଟା ସରିଗଲା ଆମର। ଦେଖ, ଏମିତି ସିରିଜଟା ଚାଲିବ। ନେକ୍ସଟ ଆମେ କ୍ଲାଇମେଟ୍ ଆଣ୍ଡ ସଏଲ୍ସ ଅଫ୍ ଓଡ଼ିଶାର କରିବା, ହେଲା। ସେଇଟା କଲା ପରେ ତାର ବି ଏମିତି ମୁଁ ତୁମକୁ ସବୁ ହାଇଲାଇଟ୍ କରିଦେଇଛି, ଯେଉଁଟାକି ଇଜି ହେବ, ବୁଝିପାରିବ, ହେଲା। ଭିଡ଼ିଓ ମାଧ୍ୟମରେ ହେଉ କି PDF ଯଦି ପାଇଯିବ, ସେଇ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବ, PDF ପାଇଯିବ, ହେଲା। ତ ତୁମର ପାଠପଢ଼ା ଏମିତି ସିରିୟସଲି କଣ୍ଟିନ୍ୟୁ ରଖ, ଏମିତି ନୁହେଁ କି ମଜାକ ପଢ଼ିବ, ଟାଇମ୍ ଟେବୁଲ୍ ନଥିବ। 5ଟାରୁ ଉଠିକି ପୁରା ଶୀଘ୍ର ପାରୁଛ ମ୍ୟାଥ୍ ରିଜନିଂ କର ଫାଷ୍ଟ। ସବୁ ଯେଉଁ ପାଞ୍ଚଟା ସବଜେକ୍ଟ ଅଛି, ମ୍ୟାଥ୍, ରିଜନିଂ, ଦେନ୍ ଡେ ଟାଇମ୍ରେ କମ୍ପ୍ୟୁଟର, କରେଣ୍ଟ ଆଫେୟାର, ଆଉ ନାଇଟ୍ରେ ପୁରା ଓଡ଼ିଶା ଜିକେ ପାର୍ଟ ସବୁ ସାରିଦିଅ। ସୋ ଠିକ୍ ଅଛି, ଏଇ ସିରିଜଟା ତୁମମାନେ କଣ୍ଟିନ୍ୟୁ ଦେଖିବ। Have a good day.